ଭଗବାନ ସଦା ଭଗବାନ ବେଦବ୍ୟାସ ଋଷି ପରମାତ୍ମା ଦେବତା ଅଶସ୍ୟ ନାନଶସ୍ୟତଂ ପ୍ରଜ୍ଞାବାଦସ ଭାସତେ ଇତି ବୀଜಂ ମାମେକଂ ଶରଣଂ ବ୍ରଜ ଇତି ଶକ୍ତି ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷ मा ଶୁଚଃ ଇତି କୀଳକମ୍। ଅଥ ଶ୍ରୀ ଯଜମାନସନାକୁ ବାପାଙ୍କ ନାଁ
ସୌଭାଗ୍ୟବୀରବରଣମ୍।
ସୌଭାଗ୍ୟବୀରବରସ୍ୟ ମୁକ୍ତି ଅର୍ଥେ ଗୀତା।
ସୌଭାଗ୍ୟବୀରବରମଣಂ ତସ୍ୟ ପିତୃ ମୁଖ୍ୟ ପ୍ରାପ୍ତି।
ତାଙ୍କ
ତସ୍ୟ ପିତୃ ମୁଖ୍ୟ ପ୍ରାପ୍ତି ପରମ ବ୍ରହ୍ମ ସ୍ୱରୂପ ବାସୁଦେବସ୍ୟ ଚରଣାରବିନ୍ଦ ଶ୍ରୀମଦ ଭଗବତ ମହାପୁରାଣ ମହାଗୀତା ସପ୍ତମ ଅଧ୍ୟାୟ ପାଠେ ବିନିଯୋଗ।
ସପ୍ତମ ଅଧ୍ୟାୟ। ଗୀତାର ପ୍ରଥମେ ସମସ୍ତେ ଏଠିକି ମା ମାନେ ଅଛ, ହୁଳହୁଳି ଦିଅ। ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ଏବେ ମୁଁ ସପ୍ତମ ଅଧ୍ୟାୟର ମାହାତ୍ମ୍ୟ କହୁଛି, ଯାହାର ଶ୍ରବଣ ମାତ୍ରକେ କର୍ଣ୍ଣରେ ଅମୃତ ରାଶି ଭରିଯାଏ। ପାଟଳୀପୁତ୍ର ନାମକ ଏକ ଗୋଟିଏ ଦୁର୍ଗମ ନଗରୀ ଅଛି, ଯାହାର ଗୋପୁର ଅର୍ଥାତ୍ ପ୍ରବେଶ ଦ୍ୱାର ବହୁତ ଉଚ୍ଚ। ସେ ନଗରରେ ଶଙ୍କୁକର୍ଣ୍ଣ ନାମକ ଜଣେ ବ୍ରାହ୍ମଣ ରହୁଥିଲା। ସେ ବୈଶ୍ୟବୃତ୍ତିରେ ଆଶ୍ରୟ ନେଇ ବହୁତ ଧନ ଉପାର୍ଜନ କଲା, କିନ୍ତୁ କେବେ ହେଲେ ପିତୃତର୍ପଣ କି ଦେବପୂଜନ କରିନଥିଲା। ସେ ଧନ ଉପାର୍ଜନ ନିମନ୍ତେ ରାଜାମାନଙ୍କୁ ଭୋଜି ଦେଉଥିଲା। ଦିନକର ଘଟଣା, ସେ ବ୍ରାହ୍ମଣ ଚତୁର୍ଥ ବିବାହ କରିବା ନିମନ୍ତେ ପୁତ୍ର ଏବଂ ବନ୍ଧୁବାନ୍ଧବଙ୍କ ସଙ୍ଗରେ ଯାତ୍ରା କରୁଥାଏ। ମାର୍ଗରେ ଅର୍ଦ୍ଧରାତ୍ରରେ ଶୋଇଥିବା ଅବସ୍ଥାରେ କେଉଁଠାରୁ ଗୋଟିଏ ସର୍ପ ଆସି ତା ବାହୁରେ ଦଂଶନ କଲା। ସର୍ପ ଦଂଶନରେ ତାର ଏପରି ଅବସ୍ଥା ହେଲା ଯେ ମଣି, ମନ୍ତ୍ର କିମ୍ବା ଔଷଧ କୌଣସିଥିରେ ତାର ଶରୀର ରକ୍ଷା ଅସାଧ୍ୟ ମନେ ହେଲା। କିଛି ସମୟ ପରେ ହିଁ ତାହାର ପ୍ରାଣବାୟୁ ଉଡ଼ିଗଲା ଓ ବହୁତ ସମୟ ବ୍ୟତୀତ ହେବା ପରେ ସେ ସର୍ପଯୋନିରେ ଉତ୍ପନ୍ନ ହେଲା। ତା ମନରେ ଧନର ବାସନା ରହିଥାଏ। ସେ ପୂର୍ବ ବୃତ୍ତାନ୍ତଙ୍କୁ ସ୍ମରଣ କରି କରି ଭାବିଲା, ମୁଁ ଘର ବାହାରେ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ପୋତି ରଖିଥିଲି, ସେଥିରୁ ଏହି ପୁତ୍ରମାନଙ୍କୁ ବଞ୍ଚିତ କରି ତାର ସ୍ୱୟଂ ରକ୍ଷା କରିବି। ଦିନେ ସର୍ପଯୋନିରେ ପ୍ରକଟ ହୋଇ ପିତା ସ୍ୱପ୍ନ ନିଜ ପୁତ୍ରମାନଙ୍କ ସମ୍ମୁଖରେ ନିଜର ମନୋଭାବ ଜଣାଇଲା। ତାପରେ ତାର ସ୍ୱେଚ୍ଛାଚାରୀ ପୁତ୍ରଗଣ ସକାଳୁ ଉଠି ବଡ଼ ବିସ୍ମୟରେ ଏକା ବେଳକେ ପରସ୍ପରକୁ ରାତ୍ରିରେ ସ୍ୱପ୍ନ କଥା କହିଲେ। ସେମାନଙ୍କ ମଧ୍ୟରୁ ମଧ୍ୟମ ପୁତ୍ର ହାତରେ କୋଦାଳ ନେଇ ତାଙ୍କ ପିତା ସର୍ପଯୋନି ଧାରଣ କରିଥିବା ରହୁଥିବା ଜାଗାରେ ପହଞ୍ଚିଲା। ଯଦ୍ୟପି ଧନ ଥିବା ସ୍ଥାନର ସଠିକ ଠିକଣା ତାକୁ ଜଣା ନଥିଲା, ତଥାପି ସେ ଚିହ୍ନ ଦ୍ୱାରା ତାର ସଠିକ ନିର୍ଣ୍ଣୟ କରିନେଲା ଏବଂ ଲୋଭଗ୍ରସ୍ତ ହୋଇ ସେଠାରେ ପହଞ୍ଚି ସେ ଗର୍ତ୍ତକୁ ଖୋଳିବାକୁ ଆରମ୍ଭ କଲା। ସେତେବେଳେ ସେଇ ହୁଙ୍କାରୁ ଏକ ବିରାଟ ଭୟାନକ ସର୍ପ ପ୍ରକଟ ହୋଇ କହିଲା, ରେ ମୂଢ଼, ତୁ କିଏ? କାହିଁକି ଆସିଛୁ? କାହିଁକି ଏଠାରେ ଗର୍ତ୍ତ ଖୋଳୁଅଛୁ? ଅଥବା କିଏ ତତେ ପଠାଇଛି, ସେ ସବୁ କଥା ମୋତେ କହ। ପୁତ୍ର କହିଲା, ମୁଁ ଆପଣଙ୍କର ପୁତ୍ର, ମୋର ନାମ ଶିବ। ମୁଁ ରାତିରେ ଦେଖିଥିବା ସ୍ୱପ୍ନ ଯୋଗୁଁ ବିସ୍ମିତ ହୋଇ କୌତୂହଳ ବଶ ସୁବର୍ଣ୍ଣ ନେବା ପାଇଁ ଏଠାକୁ ଆସିଛି। ପୁତ୍ରର ଏପରି କଥା ଶୁଣି ସାପ ହସି ହସି ଉଚ୍ଚ ସ୍ୱରରେ ସ୍ପଷ୍ଟ ବଚନେ କହିଲା, ଯଦି ତୁ ମୋର ପୁତ୍ର ଅଟୁ, ତେବେ ମୋତେ ଶୀଘ୍ର ବନ୍ଧନ ମୁକ୍ତ କର। ମୁଁ ପୂର୍ବ ଜନ୍ମରେ ପୋତି ରଖିଥିବା ଧନ ଯୋଗୁଁ ସର୍ପଯୋନିରେ ଉତ୍ପନ୍ନ ହୋଇଛି। ପୁତ୍ର ପଚାରିଲା, ହେ ପିତା, ଆପଣଙ୍କର ମୁକ୍ତି କିପରି ହେବ, ଏହାର ଉପାୟ ମୋତେ ବତାଇ ଦିଅନ୍ତୁ, କାହିଁକି ନା ମୁଁ ଇଏ ରାତିରେ ସମସ୍ତଙ୍କୁ ଛାଡ଼ି ଆପଣଙ୍କ ପାଖକୁ ଆସିଛି। ପିତା କହିଲେ, ପୁତ୍ର, ଗୀତାର ଅମୃତମୟ ସପ୍ତମ ଅଧ୍ୟାୟ ବ୍ୟତୀତ ତୀର୍ଥ ଗମନ, ଦାନ, ତପ, ଯଜ୍ଞ ମଧ୍ୟ ମୋତେ ମୁକ୍ତ କରିବାକୁ କେହି ସମର୍ଥ ନୁହନ୍ତି। କେବଳ ଗୀତାର ସପ୍ତମ ଅଧ୍ୟାୟ ହିଁ ପ୍ରାଣୀଙ୍କର ଜରା ମୃତ୍ୟୁ ଆଦି ଦୂର କରିପାରେ। ପୁତ୍ର, ମୋର ଶ୍ରାଦ୍ଧ ଦିନ ଗୀତାର ସପ୍ତମ ଅଧ୍ୟାୟ ପାଠ କରୁଥିବା ବ୍ରାହ୍ମଣକୁ ଶ୍ରଦ୍ଧାପୂର୍ବକ ଭୋଜନ କରାଅ। ଏହାଦ୍ୱାରା ନିଃସନ୍ଦେହ ମୋର ମୁକ୍ତି ହୋଇଯିବ। ବତ୍ସ, ଆପଣା ଶକ୍ତି ଅନୁସାରେ ପୂର୍ଣ୍ଣ ଶ୍ରଦ୍ଧାର ସହିତ ବାସନା ମୁକ୍ତ ତଥା ବେଦରେ ପ୍ରବୀଣ ଅନ୍ୟ ବ୍ରାହ୍ମଣକୁ ମଧ୍ୟ ଭୋଜନ କରାଇବ। ସର୍ପଯୋନିରେ ପୀଡ଼ିତ ପିତାଙ୍କ ବଚନ ଶୁଣି ସମସ୍ତ ପୁତ୍ରଗଣ ତାଙ୍କ ଆଜ୍ଞା ଅନୁସାରେ ତଥା ତାଠାରୁ ଅଧିକା କ୍ରିୟାକର୍ମ କଲେ।
ତାପରେ ଶଙ୍କୁକର୍ଣ୍ଣ ସର୍ପ ଶରୀର ତ୍ୟାଗ କରି ଦିବ୍ୟ ଶରୀର ଧାରଣ କଲା ଏବଂ ସମସ୍ତ ଧନ ପୁତ୍ରଙ୍କୁ ସମର୍ପଣ କରିଦେଲା। ପିତା କୋଟି କୋଟି ମୂଲ୍ୟର ଯେଉଁ ଧନ ସେମାନଙ୍କ ମଧ୍ୟରେ ବାଣ୍ଟି ଦେବାରୁ ତାର ସଦାଚାରୀ ପୁତ୍ରଗଣ ବହୁତ ପ୍ରସନ୍ନ ହେଲେ। ସେମାନଙ୍କର ବୁଦ୍ଧି ଧର୍ମାନୁକୂଳ ଥିଲା। ଏଣୁ ସେମାନେ ବାମ୍ଫି, କୂପ, ପୋଖରୀ, ଯଜ୍ଞ ତଥା ଦେବ ମନ୍ଦିର ନିମନ୍ତେ ସେହି ଧନକୁ ଉପଯୋଗ କଲେ ଏବଂ ଅନ୍ନଶାଳା ମଧ୍ୟ ଖୋଲିଲେ। ତତ୍ପଶ୍ଚାତ ସପ୍ତମ ଅଧ୍ୟାୟର ସଦା ଜପ କରି କରି ସେମାନେ ମୋକ୍ଷ ପ୍ରାପ୍ତ ହେଲେ। ହେ ପାର୍ବତୀ, ସପ୍ତମ ଅଧ୍ୟାୟର ମାହାତ୍ମ୍ୟ ତୁମକୁ ଶୁଣାଇଲି, ଯାହାର ଶ୍ରବଣ ମାତ୍ରେ ମନୁଷ୍ୟ ସର୍ବ ପାପରୁ ମୁକ୍ତ ହୋଇଯାଏ। ଏବେ ସପ୍ତମ ଅଧ୍ୟାୟ ଆରମ୍ଭ କରିବେ ଏବଂ ଗୋଟେ ଗୋଟେ ଶ୍ଲୋକ କରିବା। ନନା ସେଠି ମନ୍ତ୍ର ଆହୁତି ଦେବେ। ଶ୍ରୀ ଭଗବାନ ଉବାଚ, ସପ୍ତମ ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ। ମୟ୍ୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜନ୍ମଦାଶ୍ରୟ ଅସଂଶୟ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତୁ ଶୃଣୁ।
ନମୋ ଭଗବତେ ବାସୁଦେବାୟ।
ସ୍ୱାହା।
ପଟିଆ ନମସ୍କାର କରୁଥିବା।
ज्ञानं तेऽहं सविज्ञानमिदं वक्ष्यामशेषतः यज्ञातमेव भूयो नो ज्ञातव्यमवशिष्यते। स्वाहा वासुदेवाय। मनुष्याणां सहस्रेषु कश्चिद्यतति सिद्धये यततामपि सिद्धानां कश्चिन्मां वेत्ति तत्त्वतः। स्वाहा वासुदेवाय।
इदं वासुदेवाय।
भूमिरापो वायु खं मनो बुद्धिरेव च अहङ्कार इति इयं मे भिन्ना प्रकृतिरष्टधा। स्वाहा वासुदेवाय।
वासुदेवाय।
अपरेयमितस्वानां प्रकृतिं विद्धि मे परां जीवभूतां महाबाहो शरीरं जायते जगत्। स्वाहा नमो वासुदेवाय।
इदं वासुदेवाय।
एतद्योनीनि भूतानि सर्वाणि तूपधारय अहं कृत्स्नस्य जगत् प्रभव प्रलय तथा। स्वाहा नमो वासुदेवाय।
इदं वासुदेवाय।
मत्तः परतरं नान्यत् किञ्चिदस्ति धनञ्जय मयि सर्वमिदं प्रोक्तं श्रुते मुनिगणा एव। स्वाहा नमो वासुदेवाय। रसोऽहमप्सु कौन्तेय प्रभास्मि शशिसूर्ययोः प्रणवः सर्ववेदेषु शब्दं पुरुषं
इदं वासुदेवाय।
पुण्यगन्धः पृथिव्यां च तेजस्पृथिवासु जीवनं सर्वभूतेषु असङ्गोऽस्ति तपस्विषु। बीजं मां सर्वभूतानां विद्धि पार्थ सनातनं जीवभूतेभूतोऽस्मि तेजस्तेजस्विनामहं। स्वाहा।
इदं वासुदेवाय।
बलं बलवतां चाहं कामरागविवर्जितं धर्मविरुद्धभूतेषु कामोऽस्मि भरतर्षभ। स्वाहा। ये चैव सात्विका भावा राजस्तामसा ये अत एवेति तान् विद्धि न भयं तेषु मे मयि। स्वाहा
वासुदेवाय।
त्रिभिर्गुणैर्मयैर्भाव वैरेमि सर्वमिदं जगत् मोहितं नाभिजानाति मामेति परमव्ययम्।
वासुदेवाय। स्वाहा इदं वासुदेवाय।
दैवी ह्यस्या गुणमयी मम माया दुरत्यया मामेव ये प्रपद्यन्ते मायामेतां तरन्ति ते। स्वाहा वासुदेवाय। न मां दुष्कृतिनो मूढा प्रपद्यन्ते नराधमाः माययापहृतज्ञाना आसुरं भावमाश्रिताः। स्वाहा वासुदेवाय।
इदं वासुदेवाय।
चतुर्विधा भजन्ते मां जनाः सुकृतिनोऽर्जुन आर्तो जिज्ञासुरार्थार्थी ज्ञानी च भरतर्षभ। स्वाहा वासुदेवाय। तेषां ज्ञानी नित्ययुक्त एको भक्ति विशिष्यते प्रियो हि ज्ञानिनोऽत्यन्त मां स च।
ମାମେବ ଉତ୍ତମା ଗତିं स्वाहा। बहूनां जन्मनामन्ते ज्ञानवान् मां प्रपद्यते वासुदेव सर्वमिति स महात्मा सुदुर्लभः स्वाहा वासुदेवाय। कामस्य हृत ज्ञानाः प्रपद्यन्ते न देवता तं तं नियमावस्थाय प्रकृत्या नियता स्वया स्वाहा वासुदेवाय। जों जों जां जां तनु भक्त श्रद्धया चित्तमिच्छति तस्य तस्याचलां तामेव वेद वदाम्यहं स्वाहा वासुदेवाय। सतया श्रद्धया युक्त तस्याराधनमीयते लभ्यते च ततः कामन् मयैव वितानि तान् वासुदेवाय। अन्तर्वतो फलं तेषां तद्भवत्यल्पमेधसां देवान्देव जानन्ति मद्भक्ता जानन्ति मामपि स्वाहा वासुदेवाय। अव्यक्तं व्यक्तिमापन्नं मन्यन्ते मामबुद्धय परं भावमनुजानन्तो ममाव्ययमर्थमुत्तमं वासुदेवाय। नाम प्रकाश सर्वस्य योगमाया समावृता मूढयं नाभिजानाति लोकमावजनमयं स्वाहा वासुदेवाय। वेदाहं समतीतानि वर्तमानानि चार्जुन भविष्याणि च भूतानि वेद न कश्चन स्वाहा वासुदेवाय। इच्छादेशसमुत्थेन द्वन्द्वमोहेन भारत सर्वभूतानि सम्मोहं सर्वे यान्ति परन्तप स्वाहा वासुदेवाय। ये तन्तगतं पापं जनानां पुण्यकर्मणां ते द्वन्द्वमोहनिर्मुक्ता भजन्ते मां दृढव्रता स्वाहा वासुदेवाय। जरा मरण मोक्षाय मामाश्रित्य यतन्ति ये ते ब्रह्म तद्विदु मदाचं कर्म चाखिलं स्वाहा वासुदेवाय। साधिभूताधिदैवं मां साधियज्ञ च ये विदु प्रयाणकालेऽपि च मां ते विदु युक्तचेतसः स्वाहा वासुदेवाय। ब्रह्मविद्या योगशास्त्रे श्रीकृष्ण संवादे ज्ञान विज्ञान योगः नाम सप्तम अध्याय स्वाहा। सप्तम अध्याय।
ନମୋ ଭଗବତେ ବାସୁଦେବାୟ।
ଏବେ ଆପଣ ଟିକେ ପଢିଲେ, ଆପଣ ଟିକେ ଓଡ଼ିଆଟା ଟିକେ ପଢିଲେ, ତାର ଓଡ଼ିଆଟା 30ଟା ଶ୍ଲୋକ ଓଡ଼ିଆଟା ଟିକେ ପଢିଲେ, ସ୍ପିଡ ଟିକେ ପଢିବେ, ଆଉ ଆମେ ଶୁଣିବୁ। ଆଜ୍ଞା, ଆପଣ ଇଏ କରିଦିଅନ୍ତୁ, ମାନେ ହୋମ ଆଉ ଆହୁତି ଦେଇକି ଉଦଯାପନ କରିଦିଅନ୍ତୁ। ଏଇ ସପ୍ତମ ଅଧ୍ୟାୟ ଓଡ଼ିଆଟା ପଢନ୍ତୁ।
ଶ୍ଲୋକର ଅର୍ଥ, ଶ୍ଲୋକର ଅର୍ଥ।
ଶ୍ଲୋକର ଅର୍ଥ।
ପ୍ରତି ଶ୍ଲୋକର ଅର୍ଥଟା ପଢି ପଢି
ନା, ଶ୍ଲୋକ ପଢିଦେଲେ ନା ଆମେ ଖାଲି ଅର୍ଥ।
ଖାଲି ଅର୍ଥ, ଖାଲି ଅର୍ଥ।
ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଅନ୍ୟନ୍ୟ ପ୍ରେମର ମୋଠାରେ ଆସକ୍ତି ଚିତ୍ତ ହୋଇ ତଥା ଅନ୍ୟାନ୍ୟ ଭାବ ମୋର ପରାୟଣ ହୋଇ ଯୋଗରତ ହେଲେ ତୁମେ ଯେପରି ସକଳ ବିଭୂତି ବଳ ଐଶ୍ୱର୍ଯ୍ୟାଦି ଗୁଣଯୁକ୍ତ ଓ ସମସ୍ତଙ୍କର ଆତ୍ମା ରୂପ ମୋତେ ନିଃସଂଶୟ ଭାବରେ ଜାଣିପାରିବ, ତାହା ଶୁଣ। ମୁଁ ତୁମକୁ ବିଜ୍ଞାନ ସହିତ ଏହି ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ଭାବରେ କହିଦେବି। ଏହା ଜାଣିଗଲେ ସଂସାରରେ ଆଉ କିଛି ଜାଣିବାର ଯୋଗ୍ୟ ବସ୍ତୁ ବାକି ରହିଯାଏ ନାହିଁ। ସହସ୍ର ସହସ୍ର ମନୁଷ୍ୟଙ୍କ ମଧ୍ୟରୁ କ୍ୱଚିତ୍ କେହି ଜଣେ ମୋର ପ୍ରାପ୍ତି ଯାଇ ଯତ୍ନ କରିଥାନ୍ତି ଏବଂ ସେହି ଯତ୍ନ କରୁଥିବା ଯୋଗୀମାନଙ୍କ ମଧ୍ୟରୁ କେହି ଜଣେ ମୋର ପରାୟଣ ହୋଇ ମୋତେ ଯଥାର୍ଥ ରୂପରେ ଜାଣନ୍ତି। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର ଏପରି ଆଠ ପ୍ରକାର ବିଭକ୍ତ ପ୍ରକୃତି ମୋର ହିଁ ପ୍ରକୃତି। ଏହି ଆଠ ପ୍ରକାର ବିଭକ୍ତ ପ୍ରକୃତି ତ ମୋର ଅପାର, ଅର୍ଥାତ୍ ଜଡ଼ ପ୍ରକୃତି। ହେ ମହାବାହୁ, ଏହାଠାରୁ ଭିନ୍ନ ଅନ୍ୟ ପ୍ରକୃତି ଯାହାକି ସମସ୍ତ ଜଗତକୁ ଧରି ରଖିଛି, ତାହା ମୋର ଜୀବରୂପ ପରା, ଅର୍ଥାତ୍ ଚେତନା ପ୍ରକୃତି ବୋଲି ଜାଣ। ହେ ଅର୍ଜୁନ, ତୁମେ ଜାଣ ଯେ ସକଳ ଭୂତ ଏହି ଦୁଇ ପ୍ରକୃତିର ହିଁ ଜାତ ହୋଇଛନ୍ତି ଏବଂ ମୁଁ ସମଗ୍ର ଜଗତର ଉତ୍ପତ୍ତି ତଥା ପ୍ରଳୟର ହେତୁ, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଜଗତର ମୂଲ୍ୟ କାରଣ। ହେ ଧନଞ୍ଜୟ, ମୋଠାରୁ ଭିନ୍ନ ଅନ୍ୟ କୌଣସି ପରମ କାରଣ ନାହିଁ। ସୂତାରେ ମହିଷ ମୁହିଁ ଗୁନ୍ଥି ହୋଇଥିବା ପରି ଏହି ସମସ୍ତ ଜଗତ ମୋଠାରେ ଗୁନ୍ଥା ହୋଇ ରହିଛି, ଅର୍ଥାତ୍ ଏହି ସମସ୍ତ।
ଜଗତରେ ମୁଁ ଓତପ୍ରୋତ ହୋଇ ରହିଛି। ହେ ଅର୍ଜୁନ, ମୁଁ ହେଉଛି ଜଳରେ ରସ, ଚନ୍ଦ୍ର ଓ ସୂର୍ଯ୍ୟର ଆଲୋକ, ସକଳ ବେଦର ଓଙ୍କାର, ଆକାଶର ଶବ୍ଦ ଏବଂ ପୁରୁଷମାନଙ୍କ ଠାରେ ପୁରୁଷତ୍ୱ। ମୁଁ ପୃଥିବୀରେ ପବିତ୍ର ଗନ୍ଧ, ଅଗ୍ନିରେ ତେଜ ତଥା ସକଳ ଜୀବଙ୍କ ଠାରେ ଜୀବନ ଓ ତପସ୍ୱୀମାନଙ୍କ ଠାରେ ତପ ଅଟେ। ହେ ଅର୍ଜୁନ, ତୁମେ ମୋତେ ହିଁ ସକଳ ଭୂତଙ୍କର ସନାତନ ବୀଜ ବୋଲି ଜାଣ। ମୁଁ ହିଁ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଓ ତେଜସ୍ୱୀ ମାନଙ୍କର ତେଜ ଅଟେ। ହେ ଭରତ ଶ୍ରେଷ୍ଠ, ମୁଁ ବଳବାନ ମାନଙ୍କର ଆସକ୍ତି ରହିତ ଓ କାମନା ରହିତ ବଳ ଅର୍ଥାର୍ଥ ସାମର୍ଥ୍ୟ ଏବଂ ସକଳ ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ଅବିରୁଦ୍ଧ ଅର୍ଥାର୍ଥ ଶାସ୍ତ୍ରର ଅନୁକୂଳ କାମ। ଆହୁରି ମଧ୍ୟ ସତ୍ତ୍ୱ ଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି ଏବଂ ରଜଗୁଣରୁ ତଥା ତମଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି, ସେସବୁ ମୋଠାରୁ ହିଁ ଉତ୍ପନ୍ନ ବୋଲି ଜାଣ। କିନ୍ତୁ ପ୍ରକୃତରେ ମୁଁ ସେ ସବୁ ନାହିଁ, କିନ୍ତୁ ସେ ସବୁ ମୋଠାରେ ନାହିଁ। ଗୁଣମାନଙ୍କର କାର୍ଯ୍ୟରୂପ ସାତ୍ତ୍ୱିକ, ରାଜସ ଓ ତାମସ ଏହି ତିନି ପ୍ରକାର ଦେବତାଙ୍କଠାରେ ସ୍ଥିର କରେ। ସେହି ଭକ୍ତ ପୁରୁଷ ସେହି ଶ୍ରଦ୍ଧାର ଯୁକ୍ତ ହୋଇ ସେହି ଦେବତାଙ୍କୁ ଆରାଧନା କରନ୍ତି ଓ ମୋରି ଦ୍ୱାରା ବିଧାନ କରାଯାଇଥିବା ତାଙ୍କର ସେହି ଇଚ୍ଛିତ ଭୋଗମାନଙ୍କୁ ସେହି ଦେବତାଙ୍କ ଠାରୁ ନିଃସନ୍ଦେହ ଲାଭ କରନ୍ତି। ପରନ୍ତୁ ସେହି ଅଳ୍ପ ବୁଦ୍ଧିମାନଙ୍କର ସେହି ଫଳ ନାଶବାନ ହୁଏ ତଥା ସେହି ଦେବ ପୂଜକମାନେ ଦେବତାଙ୍କୁ ପାଆନ୍ତି। କିନ୍ତୁ ମୋର ଭକ୍ତମାନେ ମୋତେ ଯେକୌଣସି ରୂପରେ ଭଜନ କଲେ ମଧ୍ୟ ଶେଷରେ ମୋତେ ହିଁ ପାଆନ୍ତି। ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବକୁ ନ ଜାଣି ମନ ଇନ୍ଦ୍ରିୟରେ ଅତୀତ ମୋତେ ଅର୍ଥାର୍ଥ ସଚିଦାନନ୍ଦ ଘନ ପରମାତ୍ମାକୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତି ଭାବେ ପ୍ରାପ୍ତ ହୋଇଛି ବୋଲି ମନେ କରନ୍ତି। ନିଜ ଯୋଗମାୟାରେ ଲୁଚି ରହିଥିବାରୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ତେଣୁ ଏହି ଅଜ୍ଞାନୀ ଲୋକେ ମୋତେ ଅଜନ୍ମା ଓ ଅବିନାଶୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ, ଅର୍ଥାତ୍ ମୋର ଜନ୍ମ ମରଣଶୀଳ ବୋଲି ଭାବନ୍ତି। ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତଥା ଭବିଷ୍ୟତରେ ଯେଉଁମାନେ ଜାତ ହେବେ, ସେହି ସକଳ ଭୂତ ପ୍ରାଣୀଙ୍କୁ ମୁଁ ଜାଣେ। କିନ୍ତୁ ଶ୍ରଦ୍ଧା ଭକ୍ତିହୀନ କୌଣସି ପୁରୁଷ ମୋତେ ଜାଣେ ନାହିଁ। ହେ ଭରତବଂଶୀ ଅର୍ଜୁନ, ସଂସାରରେ ଇଚ୍ଛା ଓ ଦ୍ୱେଷରୁ ଉତ୍ପନ୍ନ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ସମସ୍ତ ପ୍ରାଣୀ ଅତ୍ୟନ୍ତ ଅଜ୍ଞାନ ପ୍ରାପ୍ତ ହେଉଛନ୍ତି। କିନ୍ତୁ ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ଯେଉଁ ପୁରୁଷମାନଙ୍କର ପ୍ରତ୍ୟୟ ନଷ୍ଟ ହୋଇଗଲାଣି, ସେହି ରାଗ ଦ୍ୱେଷ ଜନିତ ଦ୍ୱନ୍ଦ୍ୱ ରୂପକ ମୋହରୁ ମୁକ୍ତ ହୋଇଥିବା ଦୃଢ଼ ନିଶ୍ଚୟୀ ଭକ୍ତମାନେ ମୋର ସକଳ ପ୍ରକାର ଭଜନ କରନ୍ତି। ଯେଉଁମାନେ ମୋର ଶରଣ ନେଇ ଜରା ଓ ମରଣରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ସେମାନେ ସେହି ବ୍ରହ୍ମକୁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ସମସ୍ତ କର୍ମକୁ ଜାଣନ୍ତି। ଯେଉଁମାନେ ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମା ରୂପେ ମୋତେ ଅନ୍ତକାଳରେ ହେଲେ ମଧ୍ୟ ଜାଣନ୍ତି, ସେହି ଯୁକ୍ତ ଚିତ୍ତ ମନୁଷ୍ୟମାନେ ମୋତେ ଜାଣନ୍ତି, ଅର୍ଥାତ୍ ମୋତେ ପ୍ରାପ୍ତ ହୁଅନ୍ତି।
ହରି ଓମ୍। ଅଥ ଗୀତାମାହାତ୍ମ୍ୟं ଗୀତାଶାସ୍ତ୍ରम् ଇଦं ପୁଣ୍ୟं ଯପଠେତ ପୂଜାତ ପୁମାନ୍ ବିଷ୍ଣୁପଦମବାପ୍ନୋତି ଭୟ ଶୋକାଦିବର୍ଜିତ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳନିର୍ମୋଚନ ପୁଂସାଂ ଜଳସ୍ନାनं ଦିନେ ଦିନେ କୁର୍ବତି ଗୀତା मध्ये ସ୍ନାनं ସଂସାର ମଳନାଶनं। ଗୀତା ସୁଗୀତା କର୍ତ୍ତବ୍ୟା କିମନ ଶାସ୍ତ୍ର ବିସ୍ତର ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମ ବିନିସୃତା। ଭାରତମୁଖ ସର୍ବସ୍ୱଂ ବିଷ୍ଣୁ ବକ୍ରାତ୍ ବିନିସୃतं। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତି ଦେବଭୁକ୍तं ଗୀତାମୃତମ ଏକ ସହସ୍ର ଦେବପୁତ୍ର ଗୀତା ଏକ ଦେବ ଦେବପୁତ୍ରେବ ଏକ ମନ୍ତ୍ର ନାମାନି ଜାନି କର୍ମ ପକ୍ଷं ଦେବସ୍ୟ ସେବା। ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ଶ୍ରୀ ପରମାତ୍ମନେ ନମଃ।
ଭାଇ, ଚିନି ମାଗୁଛନ୍ତି ଚିନି।
ଏବେ ଇଏ ମୁଁ ଆପଣଙ୍କ ପାଇଁ ରଖୁଥିଲି, କାରଣ ଇଏ ଆସନ ଇଏ ଆଣୁଛନ୍ତି ପ୍ରସାଦ। ମୁଁ ଭାବିଲି କଦଳୀ ଅଛି ପ୍ରସାଦ, ହେଲେ ଇଏ ଠାକୁରଙ୍କ ପାଇଁ ନୁହେଁ, ଇଏ ମାନେ ବ୍ରାହ୍ମଣ ଦେବତାଙ୍କ ପାଇଁ ରଖା ହେଇଥିଲା ପ୍ରସାଦ।
ନା, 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 ନା।
ନିଧାनं वेतासि वेदं च परं च धाम त्वया ततं विश्वमनन्तरूप वायोजमग्नि वरुण शशाङ्क प्रजापतिस्त्वं प्रपितामहश्च नमो नमस्ते सहस्रकृत्व पुनश्च भूयोऽपि नमो नमस्ते। पुनश्च ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ସବୁ ନନା ମାନେ ଟିକେ ଏଇ ଅକ୍ଷତକୁ ସଂକଳ୍ପ କରନ୍ତୁ ଯେ ଗୀତାର ଯୋଉ ସପ୍ତମ ଅଧ୍ୟାୟ ଆପଣ ପାଠ କଲେ, ତାକୁ ଏ ଅକ୍ଷତ ମଧ୍ୟରେ ଆପଣ ଦାନ କରିବେ। ଏଇ କଳସ ଭିତରେ ପକେଇ ଦେବୁ।
ମୋକ୍ଷ ପ୍ରାପ୍ତି ପରମ ବ୍ରହ୍ମ ସ୍ୱରୂପ ବାସୁଦେବସ୍ୟ ଚରଣାରବିନ୍ଦଂ ଗୀତା ପଠନ ସମାପନ ପୂର୍ଣ୍ଣାରମ୍ଭ।
ଗୋପୀ ଆବା ଟିକେ ଟିକେ।
ଏବେ ତମେ ଠିଆ ହୁଅ। ଦିଆଯାଉ ଦକ୍ଷିଣା।
ଗୋପୀ।
ଖାଇସାରିଲେ?
ଆ ଟିକେ।
ଖୁସି। ଆଚ୍ଛା, ଠିକ ଅଛି, ହଉ। ଇଏ ପ୍ରଣାମ କର ଆଗେ, ସମସ୍ତେ ପ୍ରଣାମ କର।
ହଁ, ଆମେ ଅଛୁ।
ସେ କଣ ଉଠିଲାଣି କହିଲାଣି ତମେ
ଗୋଟେ
ତା ହେଇବା ଏ ଅନନା ଟିକେ।
ପୁଷ୍ପାଞ୍ଜଳି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।